ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ନାଭି କଟା ମଣ୍ଡପ। ବାସ୍ତବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ମଣ୍ଡପ ଭିତରେ, ମଣ୍ଡପ ସମୂହ ଭିତରେ ଏକ ସ୍ୱତନ୍ତ୍ର ମଣ୍ଡପ, ଯାହା ନାଭି କଟା ମଣ୍ଡପ। ଆପଣମାନେ ଶ୍ରବଣ କରୁଥିଲେ, ଅବଗତ ହେଉଥିଲେ। କେବେ ବି ମଧ୍ୟ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଟିକେ ସେ ମଣ୍ଡପ ଉପରେ ଦୃଷ୍ଟି ପକେଇକି ଯିବେ ଆଉ ଦର୍ଶନ କରିବେ ମଧ୍ୟ, ଅନେକ ପୁଣ୍ୟ ଲାଭ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାରର ଦୃଶ୍ୟ, ଗୁମୁଟ, ସିଂହଦ୍ୱାର ଗୁମୁଟ ଏବଂ ଅରୁଣ ସ୍ତମ୍ଭ। ଭକ୍ତମାନେ ଆନନ୍ଦ ଚିତ୍ତରେ ଆଳତି ଗ୍ରହଣ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅତି ଉତ୍ଫୁଲ୍ଲତାର ସହିତ ଗମନ କରୁଛନ୍ତି ସିଂହଦ୍ୱାର ଗୁମୁଟ ଦେଇ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତପାବନଙ୍କୁ। ପତିତ ଉଦ୍ଧାର ପାଇଁ ମହାପ୍ରଭୁ ବସି ଯାଇଛନ୍ତି ସିଂହଦ୍ୱାର ଗୁମୁଟ ଭିତରେ, ଆଉ ସବୁର ବିଚାର ମହାପ୍ରଭୁ ହିଁ କରୁଛନ୍ତି ଏବଂ ଯାହା ବାସ୍ତବରେ ସମସ୍ତଙ୍କ ପାଇଁ ମଧ୍ୟ ତାହା ଉପଯୁକ୍ତ ମନେ ହେଉଛି ଏବଂ ଉପଯୁକ୍ତ ବିଚାର କରନ୍ତି। କାହିଁକି ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। ତାଙ୍କ ପ୍ରେମ ରାଜ୍ୟରେ ଅନ୍ୟାୟ ନାହିଁ, ଅସତ୍ୟ ନାହିଁ, ଅସୁନ୍ଦର ନାହିଁ, ସବୁକିଛି ଉପଯୁକ୍ତ ହିଁ ଥାଏ। ଯାହା ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ, ମହାପ୍ରଭୁ ତାହା ହିଁ କରନ୍ତି। କାହାକୁ କେତେ ମାତ୍ରାରେ କ'ଣ ଦରକାର, ସେ ବିଚାର ମହାପ୍ରଭୁ ଆଗରୁ ଠିକ୍ କରିକି ରଖିଛନ୍ତି। ଆମେ ଟିକେ ଖାଲି ଭ୍ରମରେ ରହୁଛେ। ସମୟ ଅନୁସାରେ ଆମେ ଭାବୁଛେ ନାଇଁ, ମହାପ୍ରଭୁ ଆମ ପାଇଁ ଏ ଅନ୍ୟାୟ କଲେ, ଏସା କଲେ, ତେସା କଲେ। ଏସବୁ ଆମ ମନର ଗୋଟିଏ ଭାବନା। ମହାପ୍ରଭୁ ଲଗେଇଛନ୍ତି କେତେ ସୁନ୍ଦର ସୁନ୍ଦର ପୁଷ୍ପହାର ଲଗେଇଛନ୍ତି, ଯାହାଙ୍କୁ ମହାପ୍ରଭୁଙ୍କୁ କୁହାଯାଏ ଫୁଲେନ୍ଦି ବର ଲୋଚନ ନବ ଘନ ଶ୍ୟାମାଭିରାମ କୃତି। ମହାପ୍ରଭୁ ଫୁଲେନ୍ଦି ବରଲୋଚନ ନବଘନ ଶ୍ୟାମାଭିରାମାକୃତି ବିଶ୍ୱେଶಂ କମଲା ବିଲାସ ବିଲସତ୍ ପଦାରବିନ୍ଦ ଦ୍ୱୟಂ, ପାଦାରବିନ୍ଦ ଦ୍ୱୟಂ ଦୈତ୍ୟାରିಂ ସକଲେନ୍ଦୁମଣ୍ଡିତ ମୁଖಂ ଚକ୍ରାବ୍ଜହସ୍ତଦ୍ୱୟಂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟಂ। ପ୍ରସ୍ଫୁଟିତ ପଦ୍ମ ଭଳି ଯାହାଙ୍କର ଚକ୍ଷୁ ଆମମାନଙ୍କୁ ଦୃଶ୍ୟମାନ ହେଉଛି, ଯେଉଁ ମହାପ୍ରଭୁଙ୍କ ଚକ୍ଷୁ ସତେ ଯେମିତି ପ୍ରସ୍ଫୁଟିତ ପଦ୍ମ ଏବଂ ନୂତନ ଉଦିତ ମେଘମାଳା ଭଳି ଯିଏ ସୁନ୍ଦର ଶ୍ୟାମବର୍ଣ୍ଣ ଯାହାଙ୍କର କାନ୍ତି, ନୀଳ ନବଘନ କାନ୍ତି ତନୁବର୍ଣ୍ଣ କି ସୁନ୍ଦର ଦିଶୁଅଛି। ଯିଏ ସାରା ସଂସାରର ପ୍ରଭୁ, ସେ ହିଁ ସବୁ, ଏବଂ ଯାହାଙ୍କର ପାଦ ପଦ୍ମ ଦ୍ୱୟ ଲକ୍ଷ୍ମୀଙ୍କର ଏକମାତ୍ର ବିଳାସ କ୍ଷେତ୍ର। ଆଜି ଏକାନ୍ତ ନୀତି, ମା ମହାଲକ୍ଷ୍ମୀ କେବଳ ପାଦତଳ ରାଜ୍ୟଟିକୁ ହିଁ ଗ୍ରହଣ କରିଛନ୍ତି ଏବଂ ତାଙ୍କ ବିଳାସ କ୍ଷେତ୍ର ହେଉଛି ମହାପ୍ରଭୁଙ୍କ ପାଦତଳ। ଏବଂ ଯିଏ ରାକ୍ଷସମାନଙ୍କର ଶତ୍ରୁ, ପୁଣି ଯାହାଙ୍କର ସମ୍ପୂର୍ଣ୍ଣ ମୁଖମଣ୍ଡଳ ଚନ୍ଦ୍ର ଭଳି ଦେଖାଯାଉଛି। ଖାଲି ଚନ୍ଦ୍ର ତ, ଆମର ଭକ୍ତ କବି ଦୀନକୃଷ୍ଣଙ୍କ ଭାଷାରେ କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ, ଯିଏ କୋଟି କୋଟି ଶରଦକାଳୀନ ଚନ୍ଦ୍ର, ଶରତ ଋତୁର ଚନ୍ଦ୍ରଙ୍କ ଠାରୁ ଆହୁରି ଯିଏ ସୁନ୍ଦର, ଏବଂ ଯାହାଙ୍କର ଦୁଇ ହାତରେ ଚକ୍ର ଏବଂ ପଦ୍ମ ଯିଏ ଧାରଣ କରିଛନ୍ତି ବା କରନ୍ତି, ସେଇ ଲକ୍ଷ୍ମୀଙ୍କର ଆବାସ ସ୍ଥଳ ଶ୍ରୀ ପୁରୁଷୋତ୍ତମଙ୍କୁ ପ୍ରତ୍ୟେକ ଦିନ ଆମେ ସର୍ବପ୍ରଥମେ ପ୍ରଣାମ ଜଣାଇ ଆମ ନିଜର କାର୍ଯ୍ୟକ୍ଷେତ୍ରରେ ଆଗେଇ ଯିବା। ଆଉ ଆମର ଦିନ ରାତି ପ୍ରତ୍ୟେକ ଅହୋରାତ୍ର ଆମର ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ପ୍ରତିଦିନ ମଙ୍ଗଳ ହେବ, ପ୍ରତିଦିନ ଗୁରୁବାର ହେବ। ମହାଲକ୍ଷ୍ମୀ ଆମ ଘରେ ସଦାବେଳ ପାଇଁ ବାସ କରିବେ, ମହାଲକ୍ଷ୍ମୀ ଛାଡ଼ିକି ଯିବାକୁ ନାଁ ନେବେ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଆସେ, ଆମେ ଆରମ୍ଭ କଲେ ମହାପ୍ରଭୁଙ୍କ ପ୍ରେମ ରାଜ୍ୟରେ ଅସତ୍ୟ ନାହିଁ, ଅସୁନ୍ଦର ନାହିଁ, ଅନ୍ୟାୟ ନାହିଁ। ଯଦି ମହାପ୍ରଭୁଙ୍କ ପ୍ରେମ ରାଜ୍ୟରେ ନାହିଁ, ବେଳେବେଳେ ଆମମାନଙ୍କ ରାଜ୍ୟରେ କାହିଁକି ଏଭଳି ଦେଖାଦିଏ? କିନ୍ତୁ ବାସ୍ତବରେ ତାହା ନୁହେଁ।
ବାସ୍ତବରେ ଯଦି ଆପଣମାନେ ଦେଖିବେ, ତାହେଲେ ସତ କଥା ଦେଖିବାକୁ ଗଲେ ରହିବ ନାହିଁ ଏ ନୀତି କାଳେ କାଳେ, ନାଶ ଯିବ ସତ୍ୟ ନ୍ୟାୟ କରା ବଳେ। ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ, ପ୍ରଜା ଲାଗି କଲେ ପ୍ରଜାପତି ସୃଷ୍ଟି, ପ୍ରଜା ଲାଗି ଇନ୍ଦ୍ର କରେ ଜଳ ବୃଷ୍ଟି, ପ୍ରଜା ଲାଗି ଉଦେ ରବି ଶଶି ତାରା, ପ୍ରଜା ଲାଗି ବହେ ଶତ ନଦୀ ଧାରା, ପ୍ରଜା ଲାଗି ରାଜ୍ୟ ପ୍ରଜାର ଶାସନ, ଯୁଗେ ଯୁଗେ ଏହା ଶାସ୍ତ୍ରର କଥନ। ଏସବୁ କେବଳ ରାଜା ଯେତେବେଳେ ପ୍ରଜା ପାଇଁ କରନ୍ତି, ଆଉ ଭଗବାନ ନିଜେ ରାଜାଙ୍କୁ ସେ ଅଧିକାର ଦେଇଥାନ୍ତି। ସେଇଥିପାଇଁ ଏକାଦଶୀ ଭଳି ମହାଦୀପ ଯେତେବେଳେ ଏକାଦଶୀ ଭଳି ମହାନ ଦିନରେ ମହାଦୀପ ପ୍ରଜ୍ୱଳନ ହୁଏ ଶୀର୍ଷରେ, ସେତେବେଳେ କ'ଣ କରାଯାଏ ନା, ଆମର ଗଜପତିଙ୍କୁ ବା ରାଜାଙ୍କ ନାମରେ ଶଙ୍ଖରେ ପୁରାଇ ଚକ୍ର ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳ କରିକି ମହାପ୍ରଭୁ ରଖିଥାନ୍ତୁ କହି ହରିବୋଲ ଦିଆଯାଏ। ତେବେ ଏତେ ଭିତରେ ମଧ୍ୟ ଗୋଟେ ବିଚାରବନ୍ତ କଥାକୁ ଆସେ, ଯଦି ଆମ ପାଖକୁ ବେଳେ ବେଳେ କିଛି ଜିନିଷ ଆସେ, ଆମେ ତାକୁ ନ ବୁଝି ହଠାତ୍ ତାର ଆନ୍ସର ଦେଇଦେବା, ଆମେ ତାକୁ ନ ବୁଝି କିଛି ନିର୍ଣ୍ଣୟ ନେଇଯିବା। କିଛି ଲୋକ ଅଛନ୍ତି ଯେମିତି ଖୋସାମତିଆ ଥାଆନ୍ତି, ସେ ତାଙ୍କ କାମ ହବ ସଦାବେଳେ ଖାଲି କାନ ଫୋଡ଼ୁଥିବେ, ସେ କାନରେ ଫୋଡ଼ିଦେବେ। ଆଉ ତାକୁ ତ ଆମର ସେଇଥିପାଇଁ ଗୋଟେ କଥା କୁହାଯାଏ କ'ଣ ନା, ଅବୁଝାମଣା ରାଜାଙ୍କୁ ପାଳଚୁଣ୍ଟା ମନ୍ତ୍ରୀ। ଆଉ ସେ ତ ଯାହା ବୁଝିଲେ ହଁ ଠିକ ଅଛି, ଠିକ ଅଛି, ସେ ହେଇଯିବ, କିନ୍ତୁ ପ୍ରକୃତ ସତ୍ୟତା ତା ଭିତରେ ବୁଝିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଏହା ସମ୍ପୂର୍ଣ୍ଣ ଅନ୍ୟତମ। ଆପଣ ଦେଖନ୍ତୁ ଏଠି ଦୁଃଖୀ, ରଙ୍କି, ଭୋଗୀ, ରୋଗୀ, ଯୋଗୀ, ତ୍ୟାଗୀ, ବୈରାଗୀ, ଯିଏ ଯେମିତି ଆସନ୍ତୁ ନା କାହିଁ ହାତ ଟେକି ଦଉଛନ୍ତି ସିଂହଦ୍ୱାରରେ। ଆପଣ ଦେଖୁଛନ୍ତି ଏଠି ଦଶନାମୀ ସନ୍ନ୍ୟାସୀ ଆସନ୍ତୁ, ଏଠିକି ଯିଏ କେହି ଆସନ୍ତୁ ନା କାହିଁକି, ମହାପ୍ରଭୁଙ୍କ ପାଖରେ ସମସ୍ତେ ହାତ ଟେକି ଦେବେ। ଖାଲି ଇଏ ମାନବ କଥା ନୁହେଁ, ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର, ଚନ୍ଦ୍ର ସମସ୍ତେ ମହାପ୍ରଭୁଙ୍କ ସେବାରେ ଲିପ୍ତ। ନିଛକ ଉଦାହରଣ କ'ଣ ନା, ମହାପ୍ରଭୁଙ୍କ ପାଖରେ ଉପଯୁକ୍ତ ବିଚାର। ତାଙ୍କ ମହାପ୍ରସାଦ ଭୋଜନ କଲାବେଳେ ସମସ୍ତେ ଏକାଠି ବସି ଖାଇଥିବେ। ସେଠି ଅଫିସର ବସିଥାଉ, ସେ ଆଇଏସ୍ ଅଫିସର ବସିଥାଉ, ସିଏ କଲେକ୍ଟର ବସିଥାଉ, ସେ ଯିଏ ବସୁଛନ୍ତି, ପିଅନ ବସିଥାଉ, ସେଠି କୌଣସି ବାଛ ବିଚାର ଭେଦାଭେଦ ନାହିଁ। ନାହିଁ ଜାତି ଭେଦ, ନାହିଁ ଧର୍ମ ଭେଦ, ସାମ୍ୟ ମୈତ୍ରୀ ମନ୍ତ୍ର ଗାଏ ଯାର ବେଦ। ଏଭଳି ଭାବନା ଯାହା ହୃଦୟରେ ନାହିଁ, ଯାହା ପାଖରେ ଏଭଳି ଭାବନା ନାହିଁ, ନୀଳାଦ୍ରି ପ୍ରବେଶ ତା ପାଇଁ ନିଷେଧ। ଯିବ ଘରେ ଶୋଇବ, ଆଉ କ'ଣ କରିବ? ସେ କାହିଁ ନୀଳାଦ୍ରିକି ଆସିବ? ନୀଳାଦ୍ରି ଆସିବା ଦରକାର ନାହିଁ, ଶୋଇତା ଘରେ ସେମିତି ଶୋଇଥିବ। ଯୋ ସୋ ବତାଏ ଓ ରୋ ବତାଏ ଓ ଖୋ ବତାଏ। ତେବେ ଏଇଠି ଗୋଟିଏ କଥା ଆସେ, ମହାପ୍ରଭୁ କ'ଣ କରନ୍ତି, କାହାକୁ ଯେତେବେଳେ ଦଣ୍ଡ ଦିଅନ୍ତି, ଦଣ୍ଡ ଦେବା ପୂର୍ବରୁ ଆଗ ଭଲ ଭାବରେ ତାର ଦୋଷକୁ ସେ ଉତ୍ତମ ରୂପରେ ବୁଝିଥାନ୍ତି। ଆପଣ କହିବେ ମୁଁ ଦୋଷ କରିନି, ମହାପ୍ରଭୁ ମୋତେ ଏତେ ଦଣ୍ଡ ଦେଲେ। ବେଳେବେଳେ ଏମିତି ମଧ୍ୟ ଭକ୍ତମାନଙ୍କ ମନରେ ଆସିଥାଏ, କିନ୍ତୁ ତା ନୁହେଁ। ମହାପ୍ରଭୁ ଦୋଷକୁ ଭଲ ଭାବରେ ଦେଖିଥାନ୍ତି, ଆଉ ତା ହିଁ ଆମମାନଙ୍କ ପକ୍ଷରେ ହେବା ଦରକାର। ଦୋଷ ଦେବାକୁ ଦୋଷୀର ଦୋଷକୁ ବୁଝିବାକୁ ହେବ ଉତ୍ତମ ରୂପେ, କେଉଁ କାରଣରୁ ଦୋଷ ସେ କରିଛି ବିଚାରପତି ହିଁ ଜାଣନ୍ତୁ ଆପେ। ମହାପ୍ରଭୁ ହେଉଛନ୍ତି ସର୍ବ ବିଚାରର ବିଚାର। ଯେତେ ବିଚାରପତି ଅଛନ୍ତି ସର୍ବଶ୍ରେଷ୍ଠ ବିଚାରପତି ମହାପ୍ରଭୁ, ତାଙ୍କ ଉପରେ ଆଉ ବିଚାରକ କେହି ନାହାନ୍ତି। କିନ୍ତୁ ବିଚାରପତିମାନଙ୍କୁ ମହାପ୍ରଭୁ ନିଜେ ସେ ଦାୟିତ୍ୱ ଦେଇଛନ୍ତି। ତେଣୁ ସେମାନେ କ'ଣ କରିବେ ନା, ବିଚାରର ଯେହେତୁ ସ୍ୱାମୀ ପଦକୁ ଅଳଙ୍କୃତ କରିଛନ୍ତି, ଉପଯୁକ୍ତ ବିଚାର କରିବା ଦରକାର। କାରଣରୁ ଜାଣି ନ୍ୟାୟ ଦେଇଥିଲେ ଦୋଷ ମନ ନିଶ୍ଚୟ ଦିବ ବଦଳି, ଯେଉଁ ଦେଶେ ଥିବ ଏଭଳି ବିଚାର ନ ରହିବେ ଦୋଷୀ ଜଣେ ସେଭଳି। ଯଦି ଏଭଳି ଭାବରେ ଥିବ, କାରଣ ଜାଣିକି ଦୋଷୀକୁ ଦଣ୍ଡ ଦେବାର ବିଧାନ ଯାହା ମହାପ୍ରଭୁଙ୍କ ପାଖରେ ଅଛି, ମହାପ୍ରଭୁ ଅକାରଣରେ କାହାକୁ ଦଣ୍ଡ ଦିଅନ୍ତିନି। ଅନେକ କଥାରେ ଆପଣ ଦେଖିବେ, ଅନେକ ଜାଗାରେ କେହି କିଏ ଯେମିତି କହନ୍ତି, କେହି କାହା ପାଇଁ ଗାତ ଖୋଳିଥିଲେ ସେ ଗାତ ତା ପାଇଁ ଥୁଆ, ଆଉ ତାହା ଟେକାଟିଏ ମାରିଥିଲେ ପଥରଟିଏ ଥୁଆ। ଇଏ ମହାପ୍ରଭୁଙ୍କ ବିଚାର। ଆପଣ ବ୍ୟାଙ୍କରୁ ଆଜି 10 ଲକ୍ଷ ନେଲେ, 5 ବର୍ଷ ପରେ ତାକୁ ଦେବେ, ହିସାବ କଲା ବେଳକୁ 15 ଲକ୍ଷ ହେଇଥିବ କି 20 ଲକ୍ଷ ହେଇଥିବ, ତାହେଲେ ନିଶ୍ଚିତ ହେଇଥିବ। ତେଣୁ ଯଦି ଟେକାଟେ ମାରିଛନ୍ତି, ଆଉ ସେ ଟେକାଟା ବଡ଼ ହେଇ ପଥର ହେଇଯିବନି?
ଇଏ ହେଉଛି ମହାପ୍ରଭୁଙ୍କ ବିଚାର। ଉଦାହରଣରେ ଆପଣ ଦେଖିବେ, ଯେକୌଣସି ଦୋଷୀକୁ ଦଣ୍ଡ ଦେବା ଆଗରୁ ତାର ଦୋଷକୁ ଉତ୍ତମ ରୂପରେ ବୁଝିବା ଆବଶ୍ୟକ। କାରଣ ମହାପ୍ରଭୁଙ୍କର ବିଚାର, ଆପଣ କହିବେ ମହାପ୍ରଭୁ କ'ଣ ବିଚାର କଲେ? ମହାପ୍ରଭୁଙ୍କ ବିଚାର ଏମିତି, ରାମରାଜ୍ୟ ଯେତେବେଳେ ସ୍ଥାପନ କଲେ ମହାପ୍ରଭୁ, ଏଭଳି କି ମନ୍ଥରାକୁ ମଧ୍ୟ ଦଣ୍ଡ ଦେଇନାହାନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ। କୈକେୟୀଙ୍କ ଯୋଗୁଁ ବନବାସ 14 ବର୍ଷ, କିନ୍ତୁ ସର୍ବପ୍ରଥମେ ମା ବୋଲି କୈକେୟୀଙ୍କୁ ସମ୍ବୋଧନ କରିଛନ୍ତି। ଖାଲି ସେତିକି ନୁହଁ, ମା ଜାନକୀଙ୍କୁ ଅପହରଣ କରି ନେଇଗଲେ ରାବଣ, ଅଙ୍ଗଦଙ୍କୁ ପଠେଇଲେ ଦୂତ କରିକି। ହନୁମାନଙ୍କ କଥା ଅଲଗା, କିନ୍ତୁ କ'ଣ କହିଲେ ଗୋଟିଏ ପଦ, ବାରମ୍ବାର ମଧ୍ୟ ସେ କଥା କହୁଛେ, ଆଉ ଥରେ କହିଲେ ଶୁଣିଲେ ମଧ୍ୟ ତା କୌଣସି ମାନେ ଅନୁଚିତ ହେବନି। କାହିଁକି? କାଜ ହମାରେ ତାହା ସୁହିତ ହୋଇ, ଆମର କାର୍ଯ୍ୟ ହେଉଥିବ ତାଙ୍କର ହିତ ହେଉଥିବ, ତାଙ୍କର ଅହିତ ସାଧନ କରି ଆମ କାର୍ଯ୍ୟ ସାଧନ କରିବନି। ତାର ଅହିତ କରିକି ଅନିଷ୍ଟ କରିକି ଆମ କାର୍ଯ୍ୟ କେବେ ସାଧନ କରିବନି। କାଜୁ ହମାରେ, ଆମ କାର୍ଯ୍ୟ ହେଉଥିବ, ତାର ଯେମିତି କ୍ଷତି ନ ହେବ, ତା ହିତ ହୋଇ, ତାର ପୁଣି ଖାଲି କ୍ଷତି ହିତ ପୁଣି ହବ, ତାର ଉପକାର ହବ। ଇଏ ହେଉଛି ମହାପ୍ରଭୁଙ୍କ ବିଚାର। ତେଣୁ ଆମେମାନେ ଯେତେବେଳେ ଦେଖିବା, ଯଥା ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। କେଉଁ କାରଣରୁ ସେ ଦୋଷ କରିଛି ତା ବିଚାରପତି ନିଜେ ଅନୁଭବ କରିକି ଦଣ୍ଡ ଦେଲେ ତାହା ଉପଯୁକ୍ତ ବିଚାର ବୋଲି ଧରାଯାଏ। ବେଳେବେଳେ ଆମ ଭୌତିକ ମତବାଦରେ ଅନେକ ସାକ୍ଷୀ ପ୍ରମାଣ ଅଭାବରୁ କିଛି ଲୋକ ମୁକୁଳି ଯାଆନ୍ତି। ବହୁତ ମାନେ ପ୍ରଦୀପ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଜଣେ ଗୋଟିଏ ବଡ଼ ଦୀପଟିଏ ନେଇକି ସେ ଜାଗାରେ ଥୋଇବାର ଦୃଶ୍ୟ ଦେଖୁଛନ୍ତି ପାଖରେ, ଅରୁଣ ସ୍ତମ୍ଭ ପାଖରେ। ବାକି ମନ୍ଦିର ଭିତରକୁ ଗଲେ ଆପଣ ଦେଖିବେ କୁର୍ମ ବେଢ଼ାରେ ଗୋଟିଏ ସ୍ଥାନ ଅଛି ଯେଉଁଠିକି ପ୍ରଦୀପ ପ୍ରଜ୍ୱଳନ ଆପଣ କରିପାରିବେ, କିନ୍ତୁ ଭିତରକୁ ତ ଦୀପ ନିଷେଧ, ସର୍ବସାଧାରଣମାନଙ୍କର ଦୀପ ଭିତରକୁ ନିଷେଧ। ଆଗେ ଯଦିଓ ଗରୁଡ଼ ସ୍ତମ୍ଭ ପାଖରେ କିଛି ଦୀପ ଜଳୁଥିଲା, କିନ୍ତୁ ପର୍ଯ୍ୟାୟକ୍ରମରେ ସମୟକୁ ଅନୁସାରେ ତାହା ପରିବର୍ତ୍ତନ କରାଗଲା, କାରଣ ଅନେକ ଭକ୍ତମାନଙ୍କର ସମାଗମକୁ ଦେଖି। ଏଠି ସିଂହଦ୍ୱାରରୁ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କୁ ଦେଖୁଛନ୍ତି। ତେବେ ଏମିତି ଗୋଟିଏ କଥା ଆସେ, ଯେତେବେଳେ ଯଦି ଏଇଭଳି ବିଚାର ହୁଏ, ମିଳେ, ଯେକୌଣସି ବ୍ୟକ୍ତି ଦୋଷ କରିବାକୁ ଇଚ୍ଛା କଲେ ମଧ୍ୟ ସେ ଦୂରରେ ରହେ, ଯା ନା ମୁଁ ଦୋଷ କରୁଛି। ଫଳରେ ଉପଯୁକ୍ତ ବିଚାର ମଧ୍ୟ ଚାଲେ। ଦେଶରେ ଅପରାଧୀଙ୍କର ସଂଖ୍ୟା ଧୀରେ ଧୀରେ ଏଇ କ'ଣ କରେ ନା କମି କମି ଯାଏ, କିନ୍ତୁ ବର୍ତ୍ତମାନ ତାହା କ'ଣ ହେଉଛି ନା ବଢ଼ି ବଢ଼ି ଯାଉଛି। ହଁ, ଆପଣ କହିବେ ମହାପ୍ରଭୁ ତା ନୁହେଁ, ମହାପ୍ରଭୁ ସବୁ ଦେଖୁଛନ୍ତି। ମହାପ୍ରଭୁ ସବୁ ଦେଖୁଛନ୍ତି। Time and tide wait no for none. ସମୟ ଜୁଆର କାହାକୁ ଅପେକ୍ଷା କରେ ନାହିଁ। ମହାପ୍ରଭୁ ସେମିତି କାହାକୁ ଅପେକ୍ଷା କରନ୍ତିନି, ଯଥା ସମୟରେ ଯଥା କାର୍ଯ୍ୟ କରିଥାନ୍ତି। ଗୋଟେ କଥା ମନେ ପଡ଼ିଯାଏ, ଗୋଟେ ରାଜ୍ୟର ଗୋଟେ ବଡ଼ ସହରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥାଏ। ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ତା ଭିତରେ କିଛି ଗୁରୁତର ଆଲୋଚନା ଥିବା, ଗୁରୁଗମ୍ଭୀର ଆଲୋଚନା ଥିବା ବୈଠକଟି ଥାଏ, ଯାହାକୁ ଗୁରୁତ୍ୱପୂର୍ଣ୍ଣ ସେ ବୈଠକ ନିହାତି ଜରୁରୀ ଥିବାରୁ ସେ ବୈଠକ ବସିଥାଏ। ସଭାରେ ସହରର ମେୟର ମଧ୍ୟ ସଭାପତିତ୍ୱ କରୁଥାନ୍ତି। ଯିଏ ସଭାପତିତ୍ୱ କରୁଥାନ୍ତି ସହରର ମେୟର। ଅନେକ ଲୋକ ଆସୁଥାନ୍ତି, ସେମାନଙ୍କର ହାରି ଗୁହାରି ସବୁ ଶୁଣଉଥାନ୍ତି, ଶୁଣେଇବା ପାଇଁ ମଧ୍ୟ ଆସନ୍ତି। ଆଉ ମେୟର ମଧ୍ୟ ନିଜେ ସମସ୍ତଙ୍କର ଆପତ୍ତି ଅଭିଯୋଗ ଶୁଣି ସେଇଠାରେ ହିଁ ସମସ୍ୟାର ସମାଧାନ କରିଦିଅନ୍ତି, ଫଳରେ ଆଗକୁ ଆଉ ବଢ଼େ ନାହିଁ। ଆଉ ସମସ୍ତେ ମଧ୍ୟ ମାନି ନିଅନ୍ତି ଏବଂ ମେୟର ନିଜେ ଅତ୍ୟନ୍ତ ନ୍ୟାୟବନ୍ତ ଥିବାରୁ ତାଙ୍କ ଉପରେ ସେ ସହର ଲୋକଙ୍କର ଭାରି ବିଶ୍ୱାସ ମଧ୍ୟ ଥାଏ। କଥାଟି ଆମେ ଯଦି ନିଜ ଆଡ଼କୁ ବା ଭୌତିକବାଦକୁ ନ ନେବା, ପରମାର୍ଥିକ ଆଉ ଭୌତିକ ଇଏ ଦୁଇଟି ଯାକ ପରିପୂରକ। ଯେମିତି ଅଣୁ ପରମାଣୁ, ଜତ୍ ଜୁ, ନ୍ୟୁଟ୍ରନ ପ୍ରୋଟନ, ନେଗେଟିଭ ପଜିଟିଭ, ଇଏ ସବୁର ମୂଳ ଦ୍ରଷ୍ଟା ମହାପ୍ରଭୁ ଜଗନ୍ନାଥ। ତେଣୁ ହଠାତ୍ ଯେତେବେଳେ ସେଠି ବିଚାର ଚାଲିଛି, ମେୟର ବସିଛନ୍ତି, ଅନେକ ଲୋକ କିଏ ହାରି ଗୁହାରି କରୁଛନ୍ତି, ନ୍ୟାୟ ପାଉଛନ୍ତି, ଯାଉଛନ୍ତି। ହଠାତ୍ ଗୋଟେ ପାଟିଗୋଳ ଶୁଭିଲା, ଏ ଧର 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 ଧର, ତାକୁ ଆଣ, ତାକୁ ଆଣ, ତାକୁ ଆଣ। ଏ ଗୋଟେ ପାଟିତୁଣ୍ଡ ପାଟିଗୋଳ ହଠାତ୍ ଶୁଭିଛି। ଦେଖିଲା ବେଳକୁ କିଛି ସମୟ ପରେ ଜଣେ ଶୀର୍ଣ୍ଣକାୟ ବ୍ୟକ୍ତିକୁ ଧରି ଦଳେ ସିପାହୀ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଭିତରକୁ ପ୍ରବେଶ କଲେ। କୋଉଠିକି ପ୍ରବେଶ କଲେ ନା ଅଭିଯୋଗ ପ୍ରକୋଷ୍ଠ। ତା ଭିତରକୁ ଯେତେବେଳେ ପ୍ରବେଶ କଲେ, ଲୋକଟି ଚିରା ମଇଳା ପୋଷାକ ବି ପିନ୍ଧିଥାଏ, ଜଣା ପଡ଼ୁଥାଏ ଜଣେ ଦରିଦ୍ର ଶ୍ରେଣୀର ବା ଗରିବ ଲୋକଟିଏ ଜଣା ପଡ଼ୁଥାଏ ବ୍ୟକ୍ତି ହେଇଥିବ ବୋଧ ହୁଏ। କାରଣ ଆଜିକାଲି ଆଗେ ସିନା କିଏ କହନ୍ତି କ'ଣ ଡ୍ରେସ୍ରୁ ଆଡ୍ରେସ୍ ମିଳେ, କିନ୍ତୁ ତାହା ଲୋକ କଥାରେ ରହେ, କିନ୍ତୁ ବାସ୍ତବରେ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣ ଦେଖିକି ହିଁ ତାର ପରିଚୟ ମିଳିଥାଏ। ତେବେ ଲୋକଟିର ଅବସ୍ଥାକୁ ଦେଖିକି ତାକୁ ମେୟର ପଚାରିଲେ ଯେ କ'ଣ ହେଇଛି ତୁମର, କ'ଣ ହେଇଛି କ'ଣ? ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ କିଛି ପୁଷ୍ପ ଯାଉଛି। ପୁଷ୍ପ ମାନେ ଇଏ ଗୋଟେ ବଢ଼ିଆ ସତେ ଯେମିତି ପଦକ ଫୁଲ ଗୁଡ଼ିକ ଯାଉଛି ମହାପ୍ରଭୁଙ୍କ ପାଇଁ। ଦେଖୁଛନ୍ତି ହାତରେ ଧରିକି ଯାଉଛନ୍ତି, ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ ଚ୍ୟାନେଲ ଏବଂ ଯିଏକି ବିନା ବିଜ୍ଞାପନ ବିରତିରେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନଙ୍କୁ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କ ଦର୍ଶନ କରାଇବାର ସୁଯୋଗ ଦେଇଛି, ଆଉ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି। ତେବେ ଲୋକଟିକୁ ଯେତେବେଳେ ମେୟର ପଚାରିଲେ କ'ଣ ହେଇଛି ତମର, କ'ଣ ଘଟଣା କ'ଣ, ଲୋକଟି କିଛି କହିବା ପୂର୍ବରୁ ସିପାହୀମାନେ ଧରି ନେଇଛନ୍ତି। ସିପାହୀମାନେ ସାଙ୍ଗେ ସାଙ୍ଗେ ସେଠି ଉତ୍ତର ଦେଉଛନ୍ତି, ଆଜ୍ଞା ଇଏ ଚୋରଟି ଗୋଟେ ଦୋକାନରୁ ପାଉରୁଟି ଚୋରି କରିକି ଦୌଡ଼ିକି ପଳେଇବାକୁ ବସିଥିଲା, ସେତିକି ବେଳେ ଆମେ ୟାକୁ ଧରିକି ଆଣିଛୁ, ଆଉ ସେ ଦୋକାନୀ ମଧ୍ୟ ଅଭିଯୋଗ କରିଛନ୍ତି। ଆଉ ଗୋଟେ କଥା, ଅଭିଯୋଗ ନହେଲେ ସିପାହୀ ଧରିକି ନେଇପାରିବେନି, ସିପାହୀ ମନ ଇଚ୍ଛା ନେଇକି ଯାଇପାରିବେନି। ସେଥିପାଇଁ ବହୁତ ଆଇନ କାନୁନ କଟକଣା ମଧ୍ୟ ଅଛି, ଏମିତିକି ମଧ୍ୟ ବହୁତ ଗୁଡ଼ିଏ ଅଛି। ଆମେ ଆଉ ସେ ବିଷୟକୁ ଯିବା ଦରକାର ନାହିଁ। କାରଣ ଗୋଟେ ଜାଗାରୁ ଯଦି ଆପଣ ଯାଇକି ଅଭିଯୋଗ କରୁଛନ୍ତି ମୋ ଏଇ ଜାଗାରେ ମୋର ଜିନିଷ ଥିଲା, ସେ ଆଗ ବିଚାର ହେବ ସେଇଟା କେଉଁ ଥାନାରେ ଯାଉଛି। ଆମ ଥାନାରେ ଯାଉଛି ତ ଏଫଆଇଆର୍ ଲେଖ, ନାଇଁ ଆମ ଥାନାରେ ଯାଉନି ସେଇଟା ଆଉ ଗୋଟେ ଥାନାରେ ଯାଅ, ଆଗ ସେ ଥାନାରେ ଅଭିଯୋଗ ଲେଖ, ଏକଥା ମଧ୍ୟ ଅଛି। ତେଣୁ ସିପାହୀ ତାଙ୍କ ମନକୁ ନେଇପାରିବେ, କିନ୍ତୁ ଅଭିଯୋଗ ହେବ। ଅଭିଯୋଗ ନିଜେ ସିପାହୀ ନେଇକି ଯାଇଛନ୍ତି, ସେପଟେ ନିଜେ ଦୋକାନୀ ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ୟାର ଆପଣ ସୁବିଚାର କରନ୍ତୁ, ସୁବିଚାର ଏଠି ଉତ୍ତମ ବିଚାର କରନ୍ତୁ। ବିଚାର ମହାପ୍ରଭୁ ଆଚାର ପ୍ରଭବ ଧର୍ମ, ମହାପ୍ରଭୁ ହେଉଛନ୍ତି ଆଚାରର ଦେବତା, ବିଚାରର ଦେବତା, ଏବଂ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ ନ୍ୟାୟ ମଧ୍ୟ ପାଆନ୍ତି। ଏଠି ଦେଖୁଛନ୍ତି ଆପଣ ସିଂହଦ୍ୱାରର ଦୃଶ୍ୟ, ଟିକେ ହଲଚଲ ହେବାରେ ଲାଗିଲାଣି, ମାନେ ମା ତୋରଣ ଲକ୍ଷ୍ମୀ ଇଏ ଆଲୋକମାଳା ଭିତରେ, ଆରେ ରେ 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 ରେ, ଇଏ କ'ଣ ସୁନ୍ଦର ଭାବରେ ସଜେଇ ହେଉଛି, ଆରେ ଏ ଦେଉଳ ସଜା ହେଉଛି, ଆସିଯାଉଛି ଆଗକୁ ମକର ସଂକ୍ରାନ୍ତି ତ ଆସୁଛି ଆସୁଛି, କିନ୍ତୁ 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 ପରିକ୍ରମା ପ୍ରକଳ୍ପ ଯଜ୍ଞ ଅଛି, ରାସ୍ତାଘାଟ ପୁରା ଆଲୋକିତ, ଆଲୋକମାଳାରେ ମଧ୍ୟ ସୁସଜ୍ଜିତ ବଡ଼ ଦାଣ୍ଡ। ଆପଣ ଦେଖିବେ ମାର୍କେଟ ଛକ ଠାରୁ, ମ୍ୟୁନିସିପାଲିଟି ମାର୍କେଟ ଛକ ଠାରୁ, ଆହା ମାଙ୍କ ମଧ୍ୟ ଦର୍ଶନ ଏତେ ଆପଣ ଦେଖିବେ ଏସବୁ ଫୁଲ ସବୁ ସଜା ହେଉଛି। କାଲି ସକାଳ ହେଲା ବେଳକୁ ପୁରା ସଜେଇ ହେଇଯାଇଥିବ ବିଭିନ୍ନ ପୁଷ୍ପ। ପୁଷ୍ପ ମାନେ ମଧ୍ୟ ଧନ୍ୟ। ଏଇ ଯେଉଁ ପୁଷ୍ପତକ ଆସୁଥିଲା, ଆମେ କହୁଥିଲେ ଇଏ ଯାଉଛି ମହାପ୍ରଭୁଙ୍କ ପାଖକୁ, ତା ମହାପ୍ରଭୁଙ୍କ ପାଖକୁ ନାହିଁ, ମହାପ୍ରଭୁ କହିଲା ଆଗ ଦେଉଳ ସଜାଅ, ସିଂହଦ୍ୱାର ଗୁମୁଟକୁ ସଜେଇ ଦିଅ। ତେଣୁ ସେ ସେପଟେ ସବୁ ଧରିକି ଆସୁଛନ୍ତି, ଆସୁଥିଲେ। ଏଇ ଦେଖନ୍ତୁ ଯିଏ ଧରିଥିଲେ ସେ ଆଗରେ ଉପରେ ଅଛନ୍ତି, ଧୀରେ ଧୀରେ ଫୁଲ ସଜା ଚାଲିଛି, ପୁଷ୍ପାୟିତ ହେଉଛି, ମାନେ ପୁଷ୍ପରେ ମଣ୍ଡଣୀ କରାଯାଉଛି, ସୁନ୍ଦର ଦିଶୁଛି, ଆହୁରି ମଧ୍ୟ ଫୁଲରେ ସଜେଇ ହେଇଯାଉଛି। ଫୁଲର ସଜେଇବା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ କଥାଟି ଏଠି ରହିଲା, ମେୟର ଟିକେ କଡ଼ା ଚାହାଣୀ ଚାହିଁଲେ, ଆଉ ଗୋଟେ ଚୋର ଆସିଛି, ଚୋରଙ୍କୁ କ'ଣ କେଉଁଠି ଆଦର ମିଳେ? ଚୋରଙ୍କୁ କେଉଁଠି ଆଦର ମିଳେନି। ଚୋରି, ନାରୀ, ଖଚ, ଦୁଷ୍କର, ତସ୍କର ଏମାନେ କେଉଁଠି ଆଦର ପାଆନ୍ତିନି। ତେଣୁ କଡ଼ା ଚାହାଣୀରେ ଟିକେ ଯେତେବେଳେ ଚାହିଁଦେଲେ ମେୟର, ଲୋକଟି ମଧ୍ୟ ପ୍ରମାଦ ଗଣିଲା। ମେୟର ପଚାରିଲେ, ତମ ବିରୋଧରେ ଯେଉଁ ଚୋରି ଅଭିଯୋଗ ଆସିଛି ତା କ'ଣ ସତ୍ୟ?
ଏଇଠି ଆପଣ ଚିନ୍ତା କରନ୍ତୁ, ଲୋକଟି କ'ଣ କହିବ? ମୁଁ ଚୋରି କରିଛି କହିଲେ କଡ଼ା ଆଇନ କାନୁନ କାରବାଇ ହେବ, କେତେ ଦଣ୍ଡ ଭୋଗିବାକୁ ପଡ଼ିବ ତାହା ଅଲଗା କଥା। ତେଣୁ ଯେତେବେଳେ ପଚାରିଲେ, ଏଇଠି ଗୋଟେ କଥା ଆମେମାନେ ମଧ୍ୟ ମନେ ରଖିବା ଦରକାର, ରାଜାଙ୍କ ଆଗରେ ସତ କହିବା, ଘରେ ପଛେ ପତ୍ନୀ ଆଗରେ ମିଛ କହିବା। ଗୋଟେ କଥା ଆସେ, ରାଜାଙ୍କ ଆଗରେ ପୁଅଟିଏ, ରାଣୀ ଆଗରେ ଝିଅଟିଏ। ଏ କଥାଟି କାବ୍ୟିକ କଳ୍ପନା ଭିତରେ ଥାଏ। ଜ୍ୟୋତିଷ ତାଙ୍କର ନିଜେ ଟିକେ ମାନେ ମନ ବୁଝେଇବା ପାଇଁ, ନିଜର କିଛି ଅଣ୍ଟି ଭରିବା ପାଇଁ, ଯେତେବେଳେ ରାଜା ପଚାରିଲେ, I କ'ଣ ଆମର ପୁତ୍ର କି ସନ୍ତାନଟିଏ ଆଗକୁ ଜନ୍ମ ହେବାକୁ ଯାଉଛି, କ'ଣ ହେବ, ପୁଅ ହେବ ନା ଝିଅ ହେବ? ନା ଆଜ୍ଞା, ପୁଅ ହେବ, କାହାକୁ କହିବେନି। ଯେତେବେଳେ ରାଣୀ କହିଲେ, ଆଜ୍ଞା କ'ଣ, ୟାଙ୍କଠୁ କିଛି ପାଇଲେ, ତାଙ୍କଠୁ କିଛି ପାଇଲେ? ରାଣୀ କହିଲେ, କ'ଣ ଆଉ ପୁରୋହିତ ମାସେ ଟିକେ ଖଡ଼ି ପକେଇକିରି କ'ଣ ଟିକେ ଦେଖନ୍ତୁ। ନା, ଝିଅଟିଏ ହେବ ଆଉ, କାରଣ ଜନ୍ମ ମରଣ ବରସା କହି ନ ପାରନ୍ତି ପୁରୁଷା। କିନ୍ତୁ ଆହୁରି ଗୋଟିଏ କଥା ବି ସେଠି ଅଛି ମଧ୍ୟ ଗଣନା ପାଠରେ, ବାଣର ପୃଷ୍ଠେ ଦେଇ ବାଣ, ପେଲର ମାନେ ଆମର ପେଟରୁ ପିଲା ଗଣି ଆଣ। ଆର ମାନେ ବାଣର ପୃଷ୍ଠେ ଦେଇ ବାଣ, ଅର୍ଥ ବାଣ ମାନେ 5, 5ରେ 5 ମିଶିଲେ 55। ତାପରେ ଭ୍ରୂଣ ସଞ୍ଚାର ହେଇଥିବାର ଦିବସ। ତେଣୁ ସେଇ ଗୋଟିକ କ'ଣ ହୁଏ ନା ବେଳ ପଡ଼ିଲେ ଭୁଲ ଭାଲ ହୁଏ। ପେଟରୁ ପିଲା ଗଣି ଆଣ, ନାମ ମାସ କରିଣ ଏକ, 8ରେ ହରି ସନ୍ତାନ ଦେଖ। ଯେତେବେଳେ ନାମ ମାସ ଏକାଠି କରିବେ, ମାନେ ସେ ସ୍ତ୍ରୀ ଲୋକର ନାମ ଏବଂ ଯେଉଁ ମାସରୁ ମାନେ ସେଠି ବୈଶାଖ ଜ୍ୟେଷ୍ଠ ଯାହା ମାସ ତାକୁ ଗଣନା କରିବେ, ନାମ ମାସ ଏକାଠି କରିବେ, ତାପରେ 8ରେ ହରିବେ। ତେଣୁ ଏଇଠି କ'ଣ ହୁଏ ନା ଯଦି ଯୁଗ୍ମ ଅକ୍ଷର ରହିବ ତାହେଲେ ଜାଣିବେ ଯେ ପୁତ୍ର ସନ୍ତାନ ହେବେ। ଯେବେ ରହିବ 2 6 ତେବେ ନାରୀର ହେବ ପୁଅ। ଯେବେ ରହିବ ମାନେ ଅଯୁଗ୍ମ ଅକ୍ଷର ତେବେ କନ୍ୟା। ତେବେ ଏଇଠି ଗୋଟିଏ କଥା ରହିଲା, ଯଦି ରହିଲା ଭାଗଫଳ 0 7 ତେବେ ନାରୀର ଗର୍ଭପାତ, ଏ ଗୋଟିଏ କଥା ଆସେ। ତେଣୁ ଇଏ ତତ୍କାଳୀନ ସମୟ ଖନା ବଚନରେ ମଧ୍ୟ ଅନେକ ଗୁଡ଼ିଏ ତତ୍କାଳୀନ ସମୟରେ ଗଣନା। କିନ୍ତୁ ତଥାପି ଇଏ ଯେତେବେଳେ ବିଚାର କଲେ, ଲୋକଟି ଭୟ ତ ଥିଲା, କିନ୍ତୁ ଦେଖିଲା ମୋତେ ଏଠି ସତ କଥା ହିଁ କହିବାକୁ ପଡ଼ିବ। ଲୋକଟି ନିର୍ଭୟରେ ହଁ ଭରିଲା। ତମେ ଚୋରି କରିଛ ନା? ଆଜ୍ଞା ମୁଁ ହଁ ଭରି ଚୋରି କରିଛି। ସମସ୍ତେ ସ୍ତବ୍ଧ, କାରଣ ନିଜକୁ ବଞ୍ଚେଇବା ପାଇଁ ଅନେକ ଲୋକ ଥାଆନ୍ତି, ନିଜ ଦୋଷକୁ ଅନ୍ୟ ଉପରେ ଲଦି ଦିଅନ୍ତି, ମୁଁ ଏଥିରୁ ବଞ୍ଚିଯିବି। ଆଉ ଗୋଟିଏ ମିଛକୁ ଲୁଚେଇବା ପାଇଁ 100ଟି ମିଛ କହିବାର ଆଶ୍ରୟ ନିଅନ୍ତି। କିନ୍ତୁ ଏଠି ଲୋକଟି ତା ନ କରିକି ଲୋକଟି ଅତି ସରଳ ଭାବରେ ଏବଂ ନିର୍ଭୟରେ ମଧ୍ୟ ଭୟ ଶୂନ୍ୟ ହେଇକି କହିଲା, ଆଜ୍ଞା ହଁ ମୁଁ ଚୋରି କରିଛି। ମାନେ ଆପଣ ଗୋଟେ କଥା ଜାଣିନାହାନ୍ତି, ଲୋକ କୁହନ୍ତି ଚୋରଙ୍କର ମୁହଁ ଟାଣେ, କିନ୍ତୁ ଚୋର ଏଠି ଦୁଇ ପ୍ରକାର ଚୋର ଥାଆନ୍ତି। ଆଉ ମହାପ୍ରଭୁ ସବୁଠୁ ବଡ଼ ଚୋର। ମହାପ୍ରଭୁ ବଡ଼ ଚୋର ନୁହଁ? ଆରେ ଚୌରାଗ୍ରେ ଗଣ୍ୟମ ନବନୀତ ଚୌରମ, ଆଗକୁ ଯିବାନି ଆଉ, କାହିଁ ଆଗକୁ ଯିବା, କ'ଣ ଦରକାର? ଚୋରଙ୍କ ଠାରୁ ସବୁଠାରୁ ଅଗ୍ରଚୋର ଯିଏକି ଲହୁଣୀ ଚୋର। କିନ୍ତୁ ସେ ଲହୁଣୀ କ'ଣ? ଗୋପୀମାନଙ୍କର ମମତା, ଭକ୍ତମାନଙ୍କର ମମତା। ତେଣୁ ଏଠି ଯେତେବେଳେ ଚୋର କ'ଣ କରିଛି ଯେ ଦେଖିଲା ମୁଁ ଆଉ କ'ଣ ପାଇଁ ମିଛ କହିବି, ସେ ହଁ କଲେ, କହିଲେ ହଁ ମୁଁ ଚୋରି କରିଛି। କାହିଁକି ଚୋରି କରୁଥିଲ? ଆରେ ପୁଣି ଚୋରି କରିବାର ପୁଣି ତ କିଛି କାରଣ ଥିବ, କ'ଣ ପାଇଁ ଚୋରି କଲ? ଲୋକଟି କହିଲା, ମହାଶୟ ମୋ ଘରେ 3 ଦିନ ହେଲା ଖାଇବାକୁ କିଛି ନାହିଁ, ଲୋକମାନେ କ୍ଷୁଧାର୍ତ, ଛୋଟା ଭାଇଟିଏ, ଅନ୍ଧୁଣୀ ଭଉଣୀଟିଏ, ଆଉ ମୋର ଛୋଟ ପୁଅଟିଏ, ମୁଁ କାର୍ଯ୍ୟ କରିବା ପାଇଁ ଅସମର୍ଥ, ରୁଗ୍ଣ, ସେମାନଙ୍କ ମୁହଁରେ ଆହାର ଦେବା ପାଇଁ ମୁଁ ଚୋରି କରୁଥିଲି, ଏମାନଙ୍କ ହାତରେ ଧରା ପଡ଼ିଲି। ମେୟର ସେଠି କହୁଛନ୍ତି, ଚୋରି କରିବା ହେଉଛି ଅକ୍ଷମଣୀୟ ଅପରାଧ, ଯେଉଁ ଅପରାଧରେ କ୍ଷମା ନାହିଁ। ଏଠି କ୍ଷମା ନାହିଁ ଚୋରିକିରେ। ଆପଣ ଚୋରି ମାନେ ଚୋରି କରନ୍ତି, ଚୋରି କାର୍ଯ୍ୟରେ କ୍ଷମା ନଥାଏ, ଏଥିପାଇଁ ଦଣ୍ଡ ନିଶ୍ଚୟ ମିଳିବ।
ହେଲେ ଦଣ୍ଡ ମିଳିବ ଯେ ସମସ୍ତିଙ୍କି ଚାହିଁଲେ, ଆଉ ତାଙ୍କୁ ମଧ୍ୟ ଚାହିଁଲେ ସେ ଚୋରକୁ, ତୁମକୁ ନୁହେଁ। ଦଣ୍ଡ ଆଉ ତମକୁ ମିଳିବନି, ଦଣ୍ଡ ଅନ୍ୟମାନଙ୍କୁ ମିଳିବ। ଆପଣ ଦେଖନ୍ତୁ ବିଚାର କେମିତି ହଉଛି, ବିଚାର କାହାକୁ କହନ୍ତି? ଦଣ୍ଡ ଅନ୍ୟମାନଙ୍କୁ ମିଳିବ। ସମସ୍ତେ ଆଶ୍ଚର୍ଯ୍ୟ, ଆରେ ଚୋରି ତ କଲା ଇଏ ବୁଢା, ଆଉ ଆମେ କ'ଣ ପାଇଁ ଦଣ୍ଡ ଭୋଗିବ? ଅନ୍ୟମାନଙ୍କୁ ଦଣ୍ଡ, ସେ ଅନ୍ୟମାନେ ପୁଣି କିଏ? କିନ୍ତୁ ଏତିକି କହିଲା ପରେ ମେୟର କ'ଣ କଲେ ନା, ଗୋଟିଏ ପଦ ମନେ ପଡ଼ିଯାଏ ସେତେବେଳେ ପଲ୍ଲୀ କବି ନନ୍ଦକିଶୋର ବଳଙ୍କର କଥା ଶର୍ମିଷ୍ଠା କାବ୍ୟରେ, କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ, କ୍ଷମାଦାତା ପୁଣି କ୍ଷମାର ଗ୍ରହୀତା, ଦୁନିଆରେ ବଳବନ୍ତ। ଶର୍ମିଷ୍ଠା କାବ୍ୟରେ ପଲ୍ଲୀକବି ନନ୍ଦକିଶୋର ବଳ ସୁନ୍ଦର ଭାବରେ ରଚନା କରିଛନ୍ତି ଶର୍ମିଷ୍ଠା ଦେବଯାନୀଙ୍କ କଥାରେ। ଏ ଦୁଇ ଜଣଙ୍କ, ଜଣେ ରାଜକନ୍ୟା, ଜଣେ ଋଷିକନ୍ୟା, ଅନେକ କଥା ଅଛି, ଆପଣମାନେ ଅନେକ ପାଲାରେ ବି ଶୁଣିଥିବେ କେତେ ଗୁଡ଼ିଏ କଥା। ତେବେ ଯାହା ହଉ, ଏଠି ଯେତେବେଳେ ତାଙ୍କୁ, ୟାର ଅର୍ଥ କ'ଣ? ଦଣ୍ଡ ତାଙ୍କୁ ମିଳିବନି ଯିଏ ଦୋଷ କରିଛି, ଦଣ୍ଡ ଅନ୍ୟମାନଙ୍କୁ ମିଳିବ। ତାହେଲେ ଦୋଷୀକୁ କ'ଣ ହେଲା? କ୍ଷମା ଦିଆଗଲା। ପୁଣି ନ୍ୟାୟଟା କେମିତି ହବ? ନିଜେ ମେୟର କ'ଣ କଲେ ନା, ତାଙ୍କ ପକେଟରୁ ଗୋଟିଏ 100 ଟଙ୍କିଆ ନୋଟଟିଏ କାଢ଼ିଲେ। ଆପଣ ବିଚାର ଭଲ ଭାବରେ ଦେଖନ୍ତୁ, ଭଲ ବିଚାର ଦେଖନ୍ତୁ ଆପଣ କେମିତି ହଉଛି। 100 ଟଙ୍କିଆ ନୋଟଟେ, ନୋଟଟିକୁ ବାହାର କରିକି ସେ ଲୋକଟି ହାତରେ ଧରେଇ ଦେଲେ। କହିଲେ, ବାବା, ଏ 100 ଟଙ୍କିଆ ନୋଟଟି ନିଅ। ହଁ, 100 ଟଙ୍କିଆ ନୋଟଟେ ତ ତାଙ୍କୁ ଦିଆଗଲା। ଆପଣମାନେ ସିଂହଦ୍ୱାର ଦେଖୁଛନ୍ତି, ସେଇଥିପାଇଁ ତ ସିଂହଦ୍ୱାର ପରୁଷର ଦ୍ୱାର, ବ୍ରହ୍ମଚର୍ଯ୍ୟ ଦ୍ୱାର, ନ୍ୟାୟର ଦ୍ୱାର, ବିଚାରବନ୍ତ ଦ୍ୱାର। ଏବଂ ବିଚାରବନ୍ତ ଯିଏକି ସିଂହ, ଯିଏ ରାଜା, ପଶୁମାନଙ୍କ ଭିତରେ ରାଜା, ଯେତିକି ଆବଶ୍ୟକ ସେ ସେତିକି ଖାଇବ, ଅନ୍ୟଥା କୌଣସି ପଶୁମାନଙ୍କର କ୍ଷତି ପହଞ୍ଚେଇବନି ବୋଲି ତାକୁ ରାଜା କରାଯାଇଛି। ବାଘକୁ ରାଜା କରାଯାଇନି, କାହିଁକି ନା ସିଂହ ନଥିଲେ ବାଘ ରାଜା ହବ। ବାଘର କାମ ହେଲା ମାରି ପକେଇବ, ଆଉ କେତେ ମାରିଲା ହିସାବ ରହିବନି। ତାର ଶିକାରୀ, ବାଘ ବେଶୀ ଶିକାରୀ, କିନ୍ତୁ ସିଂହ ତାର ଯେ ପୁଣି ସିଂହ ନିଜେ ଶିକାର କରିବାକୁ ଯିବନି, ସିଂହକି କହିଥିବ ଯେତିକି ଖାଇବେ ସେତିକି ଆଣିବେ, ଦି ଜଣ ଯାକ ତାଙ୍କ ପରିବାର ଖାଇବେ। ତେଣୁ ସିଂହ ପାଖକୁ ସମସ୍ତେ ନିର୍ଭୟରେ ଆସିକି ଗୁହାରି ଜଣାନ୍ତି। ତେଣୁ ଇଏ ସିଂହ ଦ୍ୱାର ଆପଣ ଦେଖୁଛନ୍ତି, ଜଙ୍ଗଲ ରାଜା ସିଂହ, ତାଙ୍କୁ ଅଭିଷେକ କରେନି, ସେ ନିଜକୁ ନିଜେ ଅଭିଷିକ୍ତ, ଜନ୍ମରୁ ସିଂହ ରାଜା। ତେଣୁ ଏଠି ଯେତେବେଳେ ବିଚାର କଲେ, ଧରେଇ ଦେଲେ 100ଟି ଟଙ୍କା, ଧରେଇ ଦେଇ କହିଲେ, ଇଏ ସଭାରେ ଯେତେ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତି ଅଛନ୍ତି ସମସ୍ତେ ନିଜ ନିଜର ପକେଟରୁ କିଛି କିଛି ଟଙ୍କା ନିଜ ସାମର୍ଥ୍ୟ ହିସାବରେ ବାହାର କରନ୍ତୁ। ସମସ୍ତେ ଯିଏ କିଏ 50, କିଏ 10, କିଏ 20, ଯିଏ ଯେ ଯାହା ସାମର୍ଥ୍ୟ ଅନୁସାରେ ପଇସା କାଢ଼ିଲେ। ଏବଂ ପଇସା କାଢ଼ି ସାରିଲା ପରେ କହିଲେ, ଯେଉଁମାନେ ସବୁ ପଇସା ଧରିଛନ୍ତି ଆଗ ତାଙ୍କ ହାତରେ ନେଇକି ଦିଅନ୍ତୁ। ସେ ଲୋକ ହାତରେ, ସେ ଲୋକ ହାତରେ ଧରେଇ ଦେଲେ। କାହା ହାତରେ? ସେ ଗରିବ ଲୋକଟିର ହାତରେ ଧରେଇ ସାରିଲା ପରେ କହିଲେ, ଆଉ ଜୀବନରେ ଦିନେ ତମେ ଚୋରି କରିବନି, ଏଇଥିରେ ଯଥାର୍ଥ ତମର ସଂସାର ମାନେ ନିର୍ବାହ କର। ଆଉ ହଁ ଦେଖ, ଅନ୍ୟମାନେ ଯିଏ ବସିଥିଲେ ତାଙ୍କୁ କହିଲେ, ଆମ ସହରରେ ଏମିତି ଲୋକ ଅଛନ୍ତି ଯେଉଁମାନେ କି ପ୍ରତିଦିନ ଦୁଇ ଓଳି ମୁଠେ ଲେଖା ଖାଇବାକୁ ପାଉନାହାନ୍ତି, କିନ୍ତୁ ମନେ ରଖ ସେମାନଙ୍କର ଏ ଅବସ୍ଥା ପାଇଁ ଆମେ ଯେଉଁମାନେ ସହର ଶାସନ ଅବସ୍ଥାରେ ଅଛେ ସେଇମାନେ ହିଁ ଦାୟୀ। ଆମେ, ଏହାର ଅର୍ଥ ଆମେମାନେ ସମ୍ପୂର୍ଣ୍ଣ ଦାୟୀ। ତେଣୁ ଚୋରି କଲା ସିଏ, ଆଉ ଦଣ୍ଡ ନିଶ୍ଚିତ ମିଳିବ। ଦଣ୍ଡ କାହାକୁ ମିଳିବ? ଦଣ୍ଡ ଆମମାନଙ୍କୁ ମିଳିବା ଦରକାର, ଦଣ୍ଡ ଆମେମାନେ ଭୋଗିବା। ମନେ ପଡ଼ିଯାଏ ପଞ୍ଜାବ କେଶରୀ ରଣଜିତ ସିଂହ ଅଶ୍ୱ ଝପଟାଇ ଥରେ ଦଳବଳ ଘେନି ଯାଉଥିଲେ କାହିଁ ଜନହୀନ ପଥ ପରେ। ସହସା ଫିଙ୍ଗିଲା ଢେଲାଟିଏ କିଏ ସତେ ଅବା ଲକ୍ଷ୍ୟ କରି ବୀର ରଣଜିତ କପାଳେ ବାଜିଲା ରୁଧିର ପଡ଼ିଲା ଝରି, ରକ୍ତ ଝରିଗଲା। ବନ ସବୁଆଡ଼େ ଖୋଜିଗଲେ, କୋଉଠି ପାଇଲେନି। ଶେଷକୁ ଜଣେ ବୃଦ୍ଧା ଲୋକକୁ ନେଇ ଆସିଲେ। ନେଇ ଆସିଲା ବେଳେ କ'ଣ ହେଲା? ଯେତେବେଳେ ଦେଖିଲେ, କହିଲେ ଏଇ ହେଉଛି ଅପରାଧୀ, ଏଇ ଟେକାଟିଏ ପକେଇଛି।
ତାକୁ ଦେଖିଲା ବେଳେ ଦେଖିଲେ ପଶି ଯାଇଛି ତା କୋରଡ଼ରେ ଆଖି, ବହି ପଡ଼େ ଅଶ୍ରୁ ଜଳ, ଫୁଙ୍କି ଦେଲେ କାହିଁ ଉଡ଼ିଯିବ ସେ ତ କୁଟା ଖିଅ କର ବଳ। ମନେ ପଡୁଛି କୋଉ ପିଲାବେଳେ ପଢ଼ା ହଉଥିଲା, କିନ୍ତୁ ଏବେ ତାକୁ ଆମେ ହୃଦୟଙ୍ଗମ କରୁଛୁ। ସେତେବେଳେ ଗୀତରେ ପଢ଼ି ବଡ଼ ପାଟି ରଡ଼ି ପକେଇ ପଢ଼ି ପକଉଥିଲୁ। ସାରେ କହୁଥିଲେ ପିଲେ ପଢ଼ିଲ, ଆଉ ପିଲା ପଢ଼ିଲେ ଆଉ ରଡ଼ି ପକେଇଲେ। ବଢ଼ିଆ ଶୁଣ, ଏ କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ପିଲାମାନେ ଆଉ ବଢ଼ିଆ ସୁନ୍ଦର। ସେତେବେଳେ ପଢ଼ାଟି ବଡ଼ ମଜା ଲାଗୁଥିଲା। ଆଉ ଆସିବନି ସେ, ମାନେ ମିଳିଯିବ ପଛେ ରାଜସିଂହାସନ, କେବେ ନ ମିଳିବ ସେ ଛାତ୍ର ଜୀବନ। ବାସ୍ତବରେ ଛାତ୍ର ଜୀବନ ଯେଉଁ ଜୀବନକୁ ଆମେ ପାଠ ପଢ଼ାରେ ଯଦି ଦେଇଥିବା, ନିଶ୍ଚିତ ଭାବରେ ବଡ଼ ହେଲେ ତାକୁ ଆମେ ଅନୁଭବ କରିବା। ତେବେ ଦେଖିଦେଲେ ଯେତେବେଳେ ସେ କହିଲା ଯେ ମୁଁ 2 ଦିନ ହେଲା କିଛି ଖାଇନି, ତେଣୁ ଆମ୍ବ ଗଛକୁ ଟେକା ପକାଉଥିଲି। ଆଜି ବଉଳ ଅମାବାସ୍ୟା, ଆମ୍ବ ଗଛ କଥା ମନେ ପଡ଼ିଗଲା। ଟେକା ପକାଉଥିଲି, 2ଟା ଫଳ ନେଇଥିଲେ ଖାଇଥାନ୍ତେ, ଆଉ ଘରେ ସମସ୍ତେ ଖାଇଥାନ୍ତେ ଫଳ। ମୁଁ ଟେକା ପକାଉଥିଲି, କିନ୍ତୁ ସେ ବାଜିଲା କୋଉଠି ନା ରାଜାଙ୍କ ମୁଣ୍ଡରେ। ତା ହିଁ ହେଲା ମୋ ପାଇଁ କାଳ। ରକ୍ତ ମାନେ ରାଜାଙ୍କ କପାଳେ ଲେଖିଲା ରକତ ଗାର। ସେ ସବଜେକ୍ଟର ନାଁ ହେଉଛି ଦେଲୁ ମୋତେ ମହାଶିକ୍ଷା। କିନ୍ତୁ ସେଇଠି କହିଲେ ରାଜା ରଣଜିତ ସିଂ, ରକତ ଗାର ଏ ନୁହଇ ମାଲୋ, ଏ ତ ମୋ ମଥାର ଟୀକା। ବୀର ରଣଜିତ କହିଲେ ଆବେଗେ, ଦେଲୁ ମୋତେ ମହାଶିକ୍ଷା। ଏକ୍ସପ୍ଲାନେସନ, ଦେଲୁ ମୋତେ ମହାଶିକ୍ଷା, ଇଏ ରକ୍ତଗାର ନୁହଁ। ସେଇଠୁ ସେ ଶପଥ କଲେ, ମୋ ରାଜ୍ୟରେ କିଏ ସେ ଅନାହାର ଅଛନ୍ତି ଖୋଜ। କାରଣ ପ୍ରଜା କର ଦଣ୍ଡ ନୁହେଁ ପ୍ରଚଣ୍ଡ, ପ୍ରଚଣ୍ଡ ନୃପତି କରେ ଭୂମି ତଳେ ବଜ୍ର ନଥାଏ ସହଜ ମାତ୍ର ତାହା ଜଳଦରେ। ମୋ ରାଜ୍ୟର ପ୍ରଜା ଯଦି ଏଭଳି ହେବେ, ଆଗକୁ ତାହେଲେ ସୈନ୍ୟ ଆସିବେ କୋଉଠୁ? ପ୍ରଜା ମଙ୍ଗଳରେ ରାଜ୍ୟର ମଙ୍ଗଳ। ତେଣୁ ଏଇଠି କ'ଣ କଲେ, ଯେତେବେଳେ ଆମେ ସବୁ ଶାସନ କରିବାର ଅଛେ, ଆମେ ଦାୟୀ ବୋଲି କହିଲେ ମେୟର, ତେବେ ଦଣ୍ଡ କ'ଣ ନା ସମସ୍ତଙ୍କ ଉପରେ ଥିବାରୁ ମୁଁ ଦଣ୍ଡ ପାଇବାକୁ ଅଧିକ ଯୋଗ୍ୟ, ଆଗ ମୁଁ ଦଣ୍ଡ ପାଇବି। ଆପଣ ଦେଖନ୍ତୁ କି ବିଚାର ଇଏ। ମୁଁ ଏଠି ବିଚାରପତି ହିସାବରେ ଅଛି, ମେୟର, ମୋତେ ତମେ ବିଚାର ଭାର ଦେଇଛ, ସଭାପତି କରିଛ, ମୁଁ ପୁଣି ମୋ ଆଖିରେ ପଡ଼ିଲାନି, ମୁଁ ଜାଣିପାରିଲିନି। ସମସ୍ତେ ଆସୁଛନ୍ତି, କହୁଛନ୍ତି, ଯାଉଛନ୍ତି, ଯିଏ ଯାହା କହିଲେ ଅମୁକ ଗାଁ ଠିକ୍ ଚାଲିଛି ନା, ହଁ ଠିକ୍ ଚାଲିଛି, ଯାହା ଲେଖା ହେଇ ପଳେଇ ଆସିଲା ହେଇଗଲା। ମୁଁ କହିଲି କାଗଜ କଲମ ଚଷି ଚାଲିଲି, କିନ୍ତୁ ପ୍ରକୃତ ବିଚାର ମୋ ପାଖରେ ନାହିଁ, ଦଣ୍ଡ ମୁଁ ପାଇବାକୁ ଯୋଗ୍ୟ। ସୁତରାଂ ଆମ ସହରରେ ଏଭଳି ଦୋଷ ପାଇଁ କାରାଦଣ୍ଡର ଯେଉଁ ବ୍ୟବସ୍ଥା ରହିଛି, ସର୍ବପ୍ରଥମେ ତାହା ହିଁ ମୋତେ ଆଗ ଭୋଗିବାକୁ ହବ। କୁହାଯାଏ ମେୟର ଯାଇ ସେ ଦିନ କାରାଗାରରେ ରାତିଟି ଅତିବାହିତ କଲେ ଏବଂ ସମସ୍ତଙ୍କ ଠାରୁ ଯେଉଁ ଅର୍ଥରାଶି ମିଳିଥିଲା, ତାପରେ ଖୋଜା ମାନେ ଚାଲିଲା, କିଏ ସେ କୋଉଠି ଅନାହାରରେ ଅଛନ୍ତି ସେମାନଙ୍କର ଅନୁସନ୍ଧାନ କର। ତେଣୁ ସେଇଦିନ ମେୟର କହିଥିଲେ, ଏହା ହିଁ ହେବ ଆଜି ସମସ୍ୟା ପାଇଁ, ଏ ଯେଉଁ ସମସ୍ୟା, ଏ ସମସ୍ୟା ପାଇଁ ଉପଯୁକ୍ତ ବିଚାର। ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ଚିନ୍ତା କରନ୍ତୁ, ମନେ ପଡ଼ିଯାଏ ଏଇ ଯେଉଁ ନ୍ୟାୟ, ମାନବ ଜନମ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ଏ ମହାଦୀକ୍ଷା ନେବା ଦରକାର ଉତ୍କଳବାସୀଙ୍କୁ, ସେତିକି ବେଳେ ମାନବ ଜନ୍ମ ସଫଳ ହେବ। ମୋ ଘରେ ଅଛି, ମୁଁ ଖାଇ ପିଇ ଶୋଉଛି, ମୋ ପଡ଼ିଶା ଘର ଉପାସରେ ହାହାକାର କରୁଛି, ନାଇଁ। ତେଣୁ ମହାପ୍ରଭୁଙ୍କ ପାଖକୁ ଯିଏ ଆସୁଛି, ମହାପ୍ରସାଦର ଭଣ୍ଡାର ଖୋଲି ଯାଇଛି, ସମସ୍ତେ ଖାଇପାରିବେ। ଆଉ ବାସ୍ତବରେ ତାଙ୍କ ପାଖକୁ ଯିଏ ଆସେ କେହି କେବେ ଉପାସ ଯାଏନି। ଆଉ ଯିଏ ଯାହା ମାଗେ ତାର ଇଚ୍ଛା ଅନୁସାରେ ମହାପ୍ରଭୁ ତାକୁ ପ୍ରଦାନ କରନ୍ତି। ସେଥିପାଇଁ ମହାପ୍ରଭୁ କ'ଣ କରନ୍ତି? ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ, ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏହି ନୀତି। ତେଣୁ ଉତ୍କଳବାସୀଙ୍କର ଏଇ ନୀତି ହବା ଦରକାର। ଆଉ ସେଦିନ ବନ୍ଦୀ ଘରେ ରହିକିରି ବିଚାର କରୁଥିଲେ, ମନେ ମନେ ଭାବୁଥିଲେ, ନୀରବ ନିଶ୍ଚଳେ ବସି ବନ୍ଦୀ ଘରେ ମାଗେ ହି ଭିକ୍ଷା ପ୍ରଭୁ ଶ୍ରୀ ପୟରେ। ନୀରବ ନିଶ୍ଚଳରେ ମେୟର ସେଦିନ ବନ୍ଦୀ ଘରେ ବସିକି କହୁଛନ୍ତି, ହେ ପ୍ରଭୁ, ଯେ ମମତା ରହିବା ଦରକାର, ବିଶ୍ୱଜନଙ୍କୁ ପ୍ରୀତି କରିବା ଦରକାର।
ତେଣୁ ଏଇଠି ଗୋଟିଏ ସୁନ୍ଦର କଥା ଆସେ, ମହାପ୍ରଭୁଙ୍କ ପ୍ରେମ ରାଜ୍ୟରେ କେବେ ହେଲେ ଅସତ୍ୟ ନଥାଏ, ଅସୁନ୍ଦର ନଥାଏ। ଯଦି ଏଭଳି ବିଚାର ଯେଉଁଠି ଥାଏ ତାହେଲେ କ'ଣ ହବ? ଭାରତର ରାଜ ଧର୍ମ ସନାତନ, ପରଜା ରକ୍ଷଣ ପାଳନ ରଞ୍ଜନ। ପ୍ରଜାରକ୍ଷଣ ଅନୁସାରେ ପାଳିବାରେ ରଞ୍ଜନ। ସ୍ୱରାଜ ଏ ନୀତି ହୋଇବ ପ୍ରଚାର, ନ ରହିବ ଆଉ ଦୁଃଖ ଦୁରାଚାର। ଯଦି ଏଇଭଳି ପାଳନ କରାଯାଏ, ସୁନାର ଭାରତ କାଲି ଥିଲା, ଆଜି ବି ଅଛି, କାଲିକି ମଧ୍ୟ ରହିବ। ନ ସହିବ କଷ୍ଟ କେହି ଅନାହାରେ, ନ ମରିବ ଦୁଃଖୀ ଧନୀଙ୍କ ପ୍ରହାରେ। ଡରାଇ ଶାସିବା ନୀତି ଭାଙ୍ଗିଯିବ, ପ୍ରଜାଙ୍କ ମତରେ ଶାସନ ଚାଲିବ। ଏହି ନବଯୁଗ ଆଣିବା ସକାଶେ, ଏଇ ଯୋଉ ନବଯୁଗ, ଆକୁ ନବଯୁଗ ବୋଲି କୁହାଯିବ। ଏମିତି କେତେ କାରାବାସରେ ମଧ୍ୟ ରହିଛନ୍ତି। ତେଣୁ ଏଇ ଯୋଉ ପ୍ରଜାମାନଙ୍କର, ଭାରତର କେତେ କେତେ ମହାଜନ ବନ୍ଦିଶାଳା ଏବେ କାଟନ୍ତି ଜୀବନ। ଏଇ ଗୋଟିଏ କଥାକୁ ଯଦି ଆପଣମାନେ ଦେଖିବେ, ଯାହାକୁ କବି କୁହନ୍ତି, ମୁଁ ଅତି ସାମାନ୍ୟ ତାଙ୍କ ଅନୁଚର, ତୁମ କିଞ୍ଚନ ଆତ୍ମୀୟ ସୋଦର, ଉତ୍କଳ ମାତାର ଆଉ କେତେ ସୁତ, ସଙ୍ଗେ କାରାଗାରେ କଲେ ପିଣ୍ଡପୁତ। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ ଏତିକି ଗୁହାରି କରନ୍ତି, ନୀଳାଚଳନାଥ ପ୍ରଭୁ ଶ୍ରୀନିବାସ, ପୁରାଇବେ ଆଶା ରଖ ଏ ବିଶ୍ୱାସ। ନୀଳାଚଳନାଥ ମହାପ୍ରଭୁ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶାକୁ ପୂର୍ଣ୍ଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଯଦି ଆମର ବିଚାର ସୁଗମ ହୁଏ। ତେଣୁ ଏଠି ମହାପ୍ରଭୁ ଦେଖୁଛନ୍ତି ଆପଣମାନେ, ଅଖିଳ ଜଗତ ନାଥ ଜଗନ୍ନାଥ ଦୀନବନ୍ଧୁ ଦଇତାରୀ, ଆହେ ଜଗବନ୍ଧୁ ହେ କରୁଣା ସିନ୍ଧୁ ପ୍ରଭୁ ନୀଳାଦ୍ରି ବିହାରୀ। ଭକ୍ତମାନେ ସଦାବେଳେ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରିଥାନ୍ତି, ହେ ପ୍ରଭୁ ନୀଳାଦ୍ରି ବିହାରୀ। ନୀଳାଦ୍ରି ନାମଟି ମଧ୍ୟ ମହାପ୍ରଭୁଙ୍କର ଅତି ରୋଚକପୂର୍ଣ୍ଣ ନାମ। ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ଭକ୍ତମାନେ କେତେ ଖୁସି ମନରେ ଆସୁଛନ୍ତି ଦେଖିଲେ, ଖୁସି ମନରେ ଆସୁଛନ୍ତି। ଦର୍ଶନ ସାରିକି ତାଙ୍କୁ ଦର୍ଶନ କରିଦେଲେ ମନଟା ସତରେ ଖୁସି ହେଇଯାଏ, ଆନନ୍ଦରେ ଉଛୁଳି ପଡ଼େ। ଆପଣ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଆଗ ପତିତପାବନଙ୍କୁ ଦେଖୁ ଦେଖୁ ମନଟା ଆହୁରି ଟିକେ ବ୍ୟଗ୍ର ହେଇଯାଏ। ମୁଁ ଯାଉଛି ମହାପ୍ରଭୁଙ୍କୁ ଦେଖିବି, ନୀଳାଦ୍ରି ବିହାରୀଙ୍କୁ। ରଥଯାତ୍ରାର ଅନ୍ତିମ ଯାତ୍ରା, ଅନ୍ତିମ ଦିବସ ନୀଳାଦ୍ରି ବିଜେ। ସ୍ୱଗୃହକୁ ବିଜେ ନୁହେଁ, ବଡ଼ ଦେଉଳକୁ ବିଜେ ନୁହେଁ, ରତ୍ନ ସିଂହାସନକୁ ବିଜେ ନୁହେଁ, ମହାପ୍ରଭୁଙ୍କର ମାନେ ଶ୍ରୀମନ୍ଦିରକୁ ବିଜେ ନୁହେଁ। ଏ ସବୁ ବିଜେ ଉପରେ ଅଙ୍କୁଶ ଲଗେଇ ଦେଇ ମହାପ୍ରଭୁ ଗୋଟିଏ ବିଜେ ରଖିଛନ୍ତି, ଯାହାର ନାମ ନୀଳାଦ୍ରି ବିଜେ। ଯେହେତୁ ନୀଳାଦ୍ରି ବିହାରୀ ବସିଛନ୍ତି ନୀଳାଚଳରେ, ଶରଣ ରକ୍ଷଣ ପତିତ ପାବନ ପତିତ ଉଦ୍ଧାରକାରୀ, ହେ କଳା ବଦନ ହେ ଚକା ନୟନ ହେ ମୋହନ ବଂଶୀଧାରୀ। ହେ ମୋହନ ବଂଶୀଧାରୀ, ଏ ମୋହନ ବଂଶୀଧାରୀ ସମସ୍ତଙ୍କୁ ମୋହିତ କରିଦିଅନ୍ତି। ମୋହନ କ'ଣ? ଯିଏ ସମସ୍ତଙ୍କୁ ମୋହିତ କରି ପକାନ୍ତି। ଦାରୁ ବ୍ରହ୍ମ ରୂପେ ଶ୍ରୀ ନୀଳକନ୍ଦରେ ବିଜେ କରିଅଛ ହରି, ଗତି ମୁକ୍ତିଦାତା ହେ ବିଶ୍ୱ ନିୟନ୍ତା କିଏ ଅଛି ତୁମ ସରି। କିଏ ସେବା ତୁମ ସମାନ ଅଛି ପ୍ରଭୁ? ତମେ ହେଉଛ ଗତି ମୁକ୍ତିଦାତା, ତମେ ହିଁ ସବୁ, ତମେ ମଧୁମୟ ସୃଷ୍ଟିକୁ ଭିଆଇଛ, ତମେ ହିଁ ମମତାରେ ସମସ୍ତଙ୍କୁ ଭରି ଦେଇଛ। ତେଣୁ ସବୁରି ଉପରେ ତୁମରି କରୁଣା ଏମିତି ବୃଷ୍ଟି ହେଉଥାଉ, ସମସ୍ତେ ଏମିତି ମହାପ୍ରଭୁ ତୁମକୁ ଦେଖୁଥାନ୍ତୁ। ମଧୁମୟ ତୁମ ଏ ସୁନ୍ଦର ସୃଷ୍ଟି ମମତାରେ ଦିଅ ଭରି, ସବୁରି ଉପରେ ଝରି ପଡ଼ୁ ପ୍ରଭୁ ତୁମରି କରୁଣା ବାରି। ହେ ମହାପ୍ରଭୁ, ତୁମରି କରୁଣା ବାରି ସମସ୍ତଙ୍କ ଉପରେ ଝରି ପଡ଼ୁଥାଉ। ତେଣୁ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ଏବଂ ସିଂହଦ୍ୱାରର ଦୃଶ୍ୟକୁ ଭକ୍ତମାନେ ଆନନ୍ଦ ଚିତ୍ତରେ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ଦର୍ଶନ କରିକି ମଧ୍ୟ କିଛି ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ତେବେ ଆସନ୍ତୁ ଏଥର ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।